ଭାଇ ଭଉଣୀ ଆଉ ଭିଣେଇ, ଇଏ ହେଉଛି ସେଇ କାହାଣୀ ଯେତେବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୋଦିଙ୍କୁ ଚେକ୍ ଦେବାକୁ ଉଦ୍ୟମ କରୁଛନ୍ତି। ଉତ୍ତରପ୍ରଦେଶର ଦାୟିତ୍ୱ ସମ୍ଭାଳୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ରବର୍ଟ ଭଦ୍ରା ଇଡି ଜେରାର ସାମ୍ନା କରୁଛନ୍ତି। ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଜିର କାହାଣୀ ଆମେ ଉପସ୍ଥାପନ କରିବୁ ଆପଣଙ୍କ ସାମ୍ନାରେ। ପ୍ରଥମେ ଆରମ୍ଭ କରିବୁ ରବର୍ଟ ଭଦ୍ରାଙ୍କଠାରୁ, ଯିଏ ଲଗାତାର ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଘନ ଘନ ପ୍ରଶ୍ନର ସାମ୍ନା କରୁଛନ୍ତି।
ରବର୍ଟ ଭଡ୍ରାଙ୍କୁ ଇଡିର ଘନ ଘନ ଜେରା। ବୁଧବାର 6 ଘଣ୍ଟା ଧରି ପ୍ରଶ୍ନ କରିବା ପରେ ପୁଣି ଗୁରୁବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ ଗାନ୍ଧୀ ପରିବାରର ଜ୍ୱାଇଁ। ଦିନ 10:30ରେ ତାଙ୍କୁ ହାଜର ହେବାର ଥିଲା, ହେଲେ 11:25ରେ ସେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମନି ଲଣ୍ଡରିଂ ବା ଆର୍ଥିକ ହେରଫେର ମାମଲାରେ ତାଙ୍କୁ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶେଷ କରି ଲଣ୍ଡନରେ 4ଟି ବିଳାସପୂର୍ଣ୍ଣ ଘର କିଣିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ରହିଛି। ଏହା ଭିତରୁ କେବଳ 2ଟି କୋଠାର ଦାମ 83 କୋଟି। 2005ରୁ 2010 ମଧ୍ୟରେ ସେ ଏହି କୋଠା କିଣିଛନ୍ତି। ଏତେ ଟଙ୍କା ସେ କେଉଁଠୁ ଆଣିଲେ ଏବଂ ଘର କେମିତି କିଣିଲେ, ସେ ନେଇ ଇଡି ଅଧିକାରୀମାନେ ତାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି।
ଦିଲ୍ଲୀ ହାଇକୋର୍ଟରେ ତାଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଯିବାରୁ ଲଗାତାର 2 ଦିନ ହେଲା ଇଡି ଆଗରେ ହାଜର ହେଉଛନ୍ତି ରବର୍ଟ ଭଦ୍ରା। ସବୁଠାରୁ ବଡ଼ କଥା ହେଉଛି, ବୁଧବାର କଂଗ୍ରେସର ସାଧାରଣ ସମ୍ପାଦିକା ଭାବେ ଦାୟିତ୍ୱ ନେବା ପୂର୍ବରୁ ନିଜେ ସ୍ୱାମୀଙ୍କୁ ଇଡି କାର୍ଯ୍ୟାଳୟରେ ଛାଡ଼ିଥିଲେ ପ୍ରିୟଙ୍କା ଗାନ୍ଧୀ।
मोदी जी और अमित शाह जी घबरा गए हैं, वो थर्राए हुए हैं। राजनीतिक उत्पीड़न, बदले की भावना और राजनीतिक प्रतिशोध में मोदी जी अंधे हो गए हैं और अंधे होकर इस प्रकार की बदले की कार्रवाई में वो लगे हैं।
ये पॉलिटिकल वेंडेटा नहीं है, ये जांच है। हम तो जांच में कोई हस्तक्षेप नहीं करते और इसका उदाहरण मैं स्वयं हूं कि सीबीआई के कोल स्कैम को क्लोजर करने के अनेक फाइल्स का मैं और हंसराज अहीर मिनिस्टर होते हुए भी हमने एफिडेविट देकर उसका विरोध जताया है।
ଜମି କାରବାର କରୁଥିବା ସ୍କାଇଲାଇଟ୍ ହସ୍ପିଟାଲିଟି କମ୍ପାନୀ ସହ ରବର୍ଟ ଭଦ୍ରାଙ୍କ ସମ୍ପର୍କ ରହିଥିବା କୁହାଯାଉଛି। ଏହି ସଂସ୍ଥାର ଅଧିକାରୀ ମନୋଜ ଅରୋରାଙ୍କ ସହ ଭଡ୍ରାଙ୍କ କି ସମ୍ପର୍କ ରହିଛି, ସେ ନେଇ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମର୍ମରେ ବୁଧବାର ପ୍ରାୟ 6 ଘଣ୍ଟା ଧରି ଭଡ୍ରାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ଇଡିର 3 ଜଣିଆ ଅଧିକାରୀ ଟିମ୍। ପୁରା ପ୍ରଶ୍ନ ଉତ୍ତର ଥିଲା କିଛି ଏଇଭଳି।
କଣ ସଞ୍ଜୟ ଭଣ୍ଡାରୀଙ୍କର ଆପଣଙ୍କ କାରବାରରେ ସମ୍ପର୍କ ରହିଛି?
ନା।
ତାହେଲେ ଆପଣ ସଞ୍ଜୟ ଭଣ୍ଡାରୀଙ୍କୁ ଜାଣିଛନ୍ତି?
ନା, ଜାଣିନି।
କଣ ଆପଣଙ୍କୁ ଜଣାଥିଲା କି ସଞ୍ଜୟ ଭଣ୍ଡାରୀଙ୍କ କମ୍ପାନୀର ଲଣ୍ଡନ ସମ୍ପତ୍ତି ସହ ସମ୍ପର୍କ ରହିଛି?
ନା।
ସି ଥମ୍ପିଙ୍କ ସହ ଆପଣଙ୍କ ସମ୍ପର୍କ କିପରି? କଣ ତାଙ୍କ ସହ କିଛି ବିଜନେସ ନେଇ ଚୁକ୍ତି ହୋଇଛି? ସି ଥମ୍ପିଙ୍କର ଲଣ୍ଡନ ସମ୍ପତ୍ତି ସହ ଯେଉଁ ସମ୍ପର୍କ ରହିଛି, ସେଥିରେ ଆପଣଙ୍କର କଣ ସମ୍ବନ୍ଧ ଅଛି? କଣ ଆପଣ ମନୋଜ ଆରୋରାଙ୍କୁ ଜାଣିଛନ୍ତି?
ହଁ।
ମନୋଜ ଆରୋରାଙ୍କ ସହ ଆପଣଙ୍କର କଣ ସମ୍ପର୍କ ରହିଛି?
ମନୋଜ ଆରୋରା ମୋ କମ୍ପାନୀରେ କାମ କରୁଥିଲେ।
କଣ ମନୋଜ ଆରୋରାଙ୍କୁ ଆପଣ ଲଣ୍ଡନ ସମ୍ପତ୍ତି ବାବଦରେ ଇମେଲ କରିବାକୁ କହିଥିଲେ?
ନା।
ଲଣ୍ଡନ ସମ୍ପତ୍ତି ସହ ଆପଣଙ୍କର କଣ ସମ୍ପର୍କ ରହିଛି?
ସେଠାରେ ମୋର କୌଣସି ସମ୍ପତ୍ତି ନାହିଁ।
କଣ ଲଣ୍ଡନର ସମ୍ପତ୍ତି ଆପଣଙ୍କର ବେନାମୀ ସମ୍ପତ୍ତି କି?
ମୋର ଲଣ୍ଡନରେ କିଛି ସମ୍ପତ୍ତି ନାହିଁ।
ମିଳିଥିବା ସୂଚନା ଅନୁସାରେ ରବର୍ଟ ଭଦ୍ରାଙ୍କୁ ଇଡିର 3 ଜଣ ବରିଷ୍ଠ ଅଧିକାରୀ ଏହିସବୁ ପ୍ରଶ୍ନ କରିଥିଲେ। ଡେପୁଟି ଡାଇରେକ୍ଟର ଓ ଆସିଷ୍ଟାଣ୍ଟ ଡାଇରେକ୍ଟର ଶ୍ରେଣୀର ଅଧିକାରୀମାନେ ତାଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲେ। ହେଲେ ତାଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିବାରୁ ପୁଣି ଥରେ ଗୁରୁବାର ତାଙ୍କୁ ହାଜର ହେବାକୁ କୁହାଯାଇଥିଲା।
3 राज्यों में हारने के बाद मोदी जी इतने बौखलाए हुए हैं कि अब सारी एजेंसीज को सबके पीछे लगा दिया है, चाहे वो फिर मायावती जी हो, अखिलेश जी हो या कांग्रेस का नेता हो या ममता जी हो, सबके पीछे सेंट्रल गवर्नमेंट की एजेंसीज को लगा के डूबते हुए तिनके के सहारे की तरह मोदी जी अगर इसी को डरा के जीतना चाहते हैं तो वो होगा नहीं।
हर जगह लंदन में घर होगा और वहां जाके आप मौज मस्ती करोगे, यहां केवल गरीबों के बीच फोटो अपॉर्चुनिटी करोगे, ये आपकी आदत है। नहीं, इस न्यू इंडिया में, इस नए भारत में कोई भी व्यक्ति, चाहे वो बड़ा हो चाहे छोटा हो, कानून सबके लिए बराबर है। गांधी परिवार, बेल परिवार, उनको भी कानून के सामने झुकना पड़ेगा, कानून उनके देहुड़ी पे नहीं झुकेगी।
ଲଣ୍ଡନରେ ଭଡ୍ରାଙ୍କ ସମସ୍ତ ଟ୍ରାଞ୍ଜାକ୍ସନ ଓ କିଣାବିକାର ହିସାବ ମାଗୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାରଣ ଇଡି ହାତରେ କେତେକ ସିକ୍ରେଟ ଇମେଲ ଲାଗିଥିବା କୁହାଯାଉଛି। ଇଡି ହାତରେ ଲାଗିଥିବା ଧୂର୍ତ୍ତ ବ୍ୟବସାୟୀ ସଞ୍ଜୟ ଭଣ୍ଡାରୀର ସମ୍ପର୍କୀୟ ସୁମିତ ଚଢ୍ଡାକୁ କେତେକ ଇମେଲ କରିଛନ୍ତି ରବର୍ଟ ଭଡ୍ରା। ଜବାବରେ ସୁମିତ ଚଢ୍ଡା ମଧ୍ୟ ସଞ୍ଜୟ ଭଣ୍ଡାରୀ ଓ ରବର୍ଟ ଭଡ୍ରାଙ୍କୁ ମେଲ୍ କରିଛି। ଗୁରୁବାର ଭଡ୍ରାଙ୍କୁ ଏହିସବୁ ଡକୁମେଣ୍ଟ ଦେଖାଇ ଲଣ୍ଡନରେ କିଣିଥିବା ସମ୍ପତ୍ତି ଓ ଏହି ବ୍ୟବସାୟୀମାନଙ୍କ ସହ ସମ୍ପର୍କ ବାବଦରେ ଖୋଳତାଡ଼ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Prevention of Money Laundering Act ବଳରେ ସଞ୍ଜୟ ଭଣ୍ଡାରୀ ନାଁରେ ଇଡି ଚାର୍ଜସିଟ୍ କରିସାରିଛି ଏବଂ ଭଡ୍ରାଙ୍କୁ ଜେରା କରୁଛି।
ହେଲେ ଭଡ୍ରାଙ୍କୁ ଆଗାମୀ 16 ତାରିଖ ଯାଏଁ ଗିରଫ କରାଯାଇପାରିବ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟଙ୍କ ସୁରକ୍ଷା ରହିଛି।
ଗୋଟେ ପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରାର ସାମ୍ନା କରୁଛନ୍ତି ରବର୍ଟ ଭଦ୍ରା ଓ ସେପଟେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କଂଗ୍ରେସରେ ମହାସଚିବ ହିସାବରେ ଦାୟିତ୍ୱ ନେଇଛନ୍ତି। ଉତ୍ତରପ୍ରଦେଶର ଦାୟିତ୍ୱରେ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆଉ ଏହାରି ଭିତରେ ରବର୍ଟ ଭଦ୍ରା ତାଙ୍କୁ ଅଭିନନ୍ଦନ ଜଣାଇବାକୁ ପଛାଇ ନାହାନ୍ତି ଏବଂ କହିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସେ ତାଙ୍କ ସହ ଠିଆ ହୋଇଛନ୍ତି।
ଶୁଭେଚ୍ଛା ପି, ତୁମ ଜୀବନର ପ୍ରତ୍ୟେକଟି ପର୍ଯ୍ୟାୟରେ ମୁଁ ତୁମ ସହ ଛିଡ଼ା ହୋଇଛି। ଆଶା କରୁଛି ନୂଆ ଦାୟିତ୍ୱରେ ତୁମର ଶ୍ରେଷ୍ଠ ପ୍ରଦର୍ଶନ କରିବ। ଗାନ୍ଧୀ ପରିବାରର ଝିଅ ପ୍ରିୟଙ୍କା ଗାନ୍ଧୀ ପ୍ରତ୍ୟକ୍ଷ ରାଜନୀତିକୁ ପ୍ରବେଶ କରିବା ପରେ ଏକ ଫେସବୁକ୍ ପୋଷ୍ଟ ଜରିଆରେ ଏଇଭଳି ଶୁଭେଚ୍ଛା ଜଣାଇଥିଲେ ସ୍ୱାମୀ ରବର୍ଟ ଭଡ୍ରା। 2019ରେ ବିଜେପିକୁ ଚେକ୍ ଦେବା ଲାଗି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଡ୍ରାଙ୍କୁ ମଇଦାନକୁ ଆଣିବା ପରେ ତାଙ୍କ ସହ ଛିଡ଼ା ହୋଇ ବିଜେପି ସହ ଏ ଲଢ଼େଇରେ ସାଥ ଦେବାକୁ ଖୋଲାଖୋଲି କହିଥିଲେ ସ୍ୱାମୀ ରବର୍ଟ ଭଡ୍ରା। ଏହା ପଛରେ ଯଥେଷ୍ଟ କାରଣ ବି ରହିଛି। ଗତ 4.5 ବର୍ଷରୁ ଅଧିକ ସମୟ ହେଲା ମୋଦି ସରକାର ଓ ବିଜେପିର ଟାର୍ଗେଟରେ ଗାନ୍ଧୀ ପରିବାର ସହ ରହିଆସିଛନ୍ତି ବି ଜ୍ୱାଇଁ ରବର୍ଟ ଭଡ୍ରା। ଭଡ୍ରାଙ୍କୁ ଦୁର୍ନୀତିର ପାହାଡ଼ ବୋଲି ବାରମ୍ବାର ଗେରୁଆ ଶିବିରରୁ ଆକ୍ରମଣ ହୋଇଛି।
मैं राहुल जी से कहना चाहता हूं, तू इधर उधर की बात न कर, तू इधर उधर की बात न कर, ये बता जीजा ने कारवां कैसे लूटा। ट्रिपल तलाक ये वो सब पे बताऊंगा, मगर तू इधर उधर की बात मत कर राहुल, तू सिर्फ ये बता कि जीजा ने कारवां कैसे लूटा। ये दोनों अपराधी, अपराधी नंबर 1 राहुल गांधी और अपराधी नंबर 2 उनके जीजा रॉबर्ट वाड्रा। अपराधी नंबर 1 बेल पे बाहर है, 5000 करोड़ रुपए के गबन के चार्ज पे नेशनल हेराल्ड के केस में।
प्रियंका गांधी जी के सक्रिय राजनीति में आने से, कांग्रेस पार्टी में महासचिव बनने से बहुत असहज है भाजपा, असुरक्षा का माहौल बन चुका है। बहुत भयभीत भी हैं कि उनकी एंट्री के बाद जब राहुल जी और प्रियंका जी दोनों प्रचार करेंगे तो एक नया दृश्य जनता के सामने आएगा। 5 साल में पूरी तरह एक्सपोज हो चुके हैं, बेनकाब हो चुके हैं और अब ये एजेंसीज का दुरुपयोग करके लोगों की छवि को खराब करने का काम कर रहे हैं।
ଗାନ୍ଧୀ ପରିବାରର ଜ୍ୱାଇଁ ରବର୍ଟ ଭଡ୍ରାଙ୍କ ବିରୁଦ୍ଧରେ ପ୍ରଥମ ଦୁର୍ନୀତିର ରିପୋର୍ଟ ପ୍ରକାଶ କରିଥିଲା ତେହେଲକା ମାଗାଜିନ୍। ଅଭିଯୋଗ ଅନୁସାରେ ହରିୟାଣାର ମାନେସରରେ ମାତ୍ର 3.5 ଏକର ଜମିକୁ 7 କୋଟିରେ କିଣିଥିଲା ଭଡ୍ରାଙ୍କ କମ୍ପାନୀ ସ୍କାଇଲାଇଟ୍ ହସ୍ପିଟାଲିଟି। ତେବେ ଏହାକୁ ଡିଏଲ୍ଏଫ୍ କମ୍ପାନୀକୁ 58 କୋଟି ଟଙ୍କାରେ ବିକ୍ରି କରି ମୁନାଫା କମାଇଥିବା ଅଭିଯୋଗ ହୋଇଥିଲା। ଆଉ ଏଥିପାଇଁ ହରିୟାଣା କଂଗ୍ରେସ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ନିୟମରେ ପରିବର୍ତ୍ତନ କରି ଜମିକୁ ବ୍ୟବସାୟିକ ବ୍ୟବହାର ପାଇଁ ଅନୁମତି ଦେଇଥିବା ଅଭିଯୋଗ ହୋଇଆସୁଛି। ଫ୍ରାନ୍ସ ସହ ଫାଇଟର ଜେଟ୍ ଡିଲ୍କୁ ନେଇ ବିଜେପି ଓ ମୋଦି ସରକାରଙ୍କ ଉପରେ ବାରମ୍ବାର ଆକ୍ରମଣ କରିଆସୁଛି କଂଗ୍ରେସ। ହେଲେ ଏହି ଘଟଣାରେ ନାଟକୀୟ ଭାବେ ଗାନ୍ଧୀ ପରିବାରର ଜ୍ୱାଇଁ ରବର୍ଟ ଭଡ୍ରାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲା ଭାରତୀୟ ଜନତା ପାର୍ଟି। ଦଳର କହିବା ହେଲା, ଭାରତୀୟ ବାୟୁସେନା ରାଫେଲ ଲଢୁଆ ବିମାନ ଆବଶ୍ୟକ କରୁଥିଲା। ହେଲେ ତତ୍କାଳୀନ ୟୁପିଏ ସରକାର ଫ୍ରାନ୍ସର ଡାସଲ୍ଟ କମ୍ପାନୀ ସହ ଆଗକୁ ବଢ଼ିଲା ନାହିଁ, କାରଣ ରାଫେଲ ଯୁଦ୍ଧ ବିମାନ ନିର୍ମାତା ରବର୍ଟ ଭଡ୍ରାଙ୍କ ବନ୍ଧୁ ସଞ୍ଜୟ ଭଣ୍ଡାରୀଙ୍କ କମ୍ପାନୀକୁ ଭାରତରେ ତାର ଅଫସେଟ୍ ପାର୍ଟନର କରିବାକୁ ଚାହୁଁନଥିଲା। ଆଉ ସେଥିପାଇଁ ଜ୍ୱାଇଁଙ୍କ ଚାପରେ ୟୁପିଏ ସରକାର ରାଫେଲ ଡିଲ୍ ନେଇ ଡାସଲ୍ଟ ସହିତ ଆଗକୁ ବଢ଼ିନଥିଲେ। କିଛି ମାସ ତଳେ ରବର୍ଟ ଭଡ୍ରାଙ୍କ ବିଭିନ୍ନ ଫାର୍ମ ଉପରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜସ୍ଥାନ ବିକାନେରରେ ଏକ ଜମି ଦୁର୍ନୀତି ଓ ମନି ଲଣ୍ଡରିଂ ମାମଲାର ଛାନଭିନ୍ ବେଳେ ଭଡ୍ରାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଥିଲା। 2015ରେ ହୋଇଥିବା ଏହି ଜମି ଡିଲ୍ରେ ଜାଲିଆତି କରାଯାଇଥିବା କହିଥିଲେ ବିକାନେର ତହସିଲଦାର। ଭାରତ ପାକିସ୍ତାନ ସୀମାକୁ ଲାଗି ରହିଥିବା ବିକାନେରର ଏକ ଗାଁରେ ଏହି ଜମି ଖରିଦ କରିଥିଲା ଭଡ୍ରାଙ୍କ କମ୍ପାନୀ। ହେଲେ ସୀମାକୁ ଲାଗି ରହିଥିବା ସମ୍ବେଦନଶୀଳ ଅଞ୍ଚଳରେ ଜମି ଖରିଦ ପାଇଁ ବଡ଼ ଧରଣର ଜାଲିଆତି ହୋଇଥିବା ଅଭିଯୋଗ ପରେ ମାମଲା କରିଥିଲା ରାଜସ୍ଥାନ ପୋଲିସ। ଚାର୍ଜସିଟ୍ରେ ରହିଥିଲା ଗାନ୍ଧୀ ପରିବାରର ଜ୍ୱାଇଁ ରବର୍ଟ ଭଡ୍ରାଙ୍କ ନାଁ।
अपराधी नंबर 1 ने अपराधी नंबर 2 को प्रश्रय दिया है, उसे पाला है रॉबर्ट वाड्रा को। और आज वो कहते हैं कि अमित शाह जी इंस्टीट्यूशंस को, देश के इंस्टीट्यूशंस को बर्बाद कर देंगे। अरे राहुल जी, आप लोगों को लगता था कि इस देश में भ्रष्टाचार करना, देश को लूटना और उसके बाद कानून की प्रक्रिया आपके खिलाफ काम भी ना करे, उसके बाद गुलछर्रे उड़ाना लंदन में जाके, ये आप लोगों की आदत है, ये आप लोगों की एंटाइटलमेंट है।
5 साल तक सरकार में रहे, जांच भी कराई गई, कुछ नहीं मिला, लेकिन अब चुनाव लोकसभा के आ गए हैं तो दोबारा से मामले को तूल दी जा रही है। मैं समझता हूं इस प्रकार की राजनीति एक अच्छा परिचय नहीं है हमारे आने वाले भविष्य के लिए।
ସମସ୍ତ ଦୁର୍ନୀତି ମାମଲାକୁ ଭଡ୍ରା ଓ ଗାନ୍ଧୀ ପରିବାର ଅସ୍ୱୀକାର କରିଆସୁଛନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଭଡ୍ରାଙ୍କ ନାଁକୁ ବିରୋଧୀ ପକ୍ଷ ଟାଣୁଥିବା ଅଭିଯୋଗ କରିଆସୁଛନ୍ତି। ଏହାବାଦ ଗାନ୍ଧୀ ପରିବାରକୁ ମିଳୁଥିବା ସୁରକ୍ଷା ଓ ଅନ୍ୟ ଭିଆଇପି ସୁବିଧା ଭଡ୍ରାଙ୍କୁ କାହିଁକି ଦିଆଯିବ ବୋଲି ପ୍ରଶ୍ନ କରିଆସୁଛି ବିଜେପି। ଅର୍ଥାତ୍ ରାଜନୀତିର ଏହି ଲଢ଼େଇରେ ରବର୍ଟ ଭଡ୍ରାଙ୍କୁ ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
ଆଉ ଏବେ ପତ୍ନୀ ସିଧାସଳଖ ରାଜନୀତିର ମଇଦାନକୁ ଓହ୍ଲାଇବା ପରେ ସ୍ୱାମୀଙ୍କୁ ମୋହରା ବନାଇ ଗାନ୍ଧୀ ପରିବାରକୁ ଟାର୍ଗେଟ କରାଯାଉଥିବା ଅଭିଯୋଗ ହେଉଛି।
ରବର୍ଟ ଭଦ୍ରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା ଭିତରେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ଦାୟିତ୍ୱ ସମ୍ଭାଳିଛନ୍ତି। ଉତ୍ତରପ୍ରଦେଶର ଦାୟିତ୍ୱ ମିଳିଛି ପ୍ରିୟଙ୍କା ଗାନ୍ଧୀଙ୍କୁ। ଆଉ କଂଗ୍ରେସ ଭବନ ପହଞ୍ଚି ସେ ଦାୟିତ୍ୱ ନେବା ସହିତ ଉତ୍ତରପ୍ରଦେଶର ସାଂଗଠନିକ ସ୍ଥିତି ନେଇ ଆଲୋଚନା ଆରମ୍ଭ କରିଛନ୍ତି। ଆଉ ଆଜି ମହାସଚିବ ବୈଠକରେ ସାମିଲ ମଧ୍ୟ ହୋଇଛନ୍ତି।
କଂଗ୍ରେସ ସାଧାରଣ ସମ୍ପାଦିକା ଭାବେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଘୋଷଣା ହେବା ପରେ ଶୁଭେଚ୍ଛା ଜଣାଇ ସାଙ୍ଗରେ ଛିଡ଼ା ହୋଇଥିବା କହିଥିଲେ ସ୍ୱାମୀ ରବର୍ଟ ଭଡ୍ରା। ଆଉ ପ୍ରଥମ ଦିନ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିବା ପୂର୍ବରୁ ସ୍ୱାମୀଙ୍କୁ ଇଡି କାର୍ଯ୍ୟାଳୟରେ ଜେରା ପାଇଁ ଛାଡ଼ିଲା ବେଳେ ପରିବାର ସହ ଛିଡ଼ା ହୋଇଥିବା କହିଥିଲେ ପ୍ରିୟଙ୍କା ଗାନ୍ଧୀ। ଅର୍ଥାତ୍ 2019 ଲଢ଼େଇରେ ସବୁକିଛି ଲଗାଇ ଦେଇଛନ୍ତି ଗାନ୍ଧୀ ପରିବାରର ଝିଅ ଓ ଜ୍ୱାଇଁ। ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ବିଜେପି ଓ ମୋଦିଙ୍କ ନାଲି ଆଖିରେ ଡରିଯିବେ ନାହିଁ, ବରଂ ଲୋକଙ୍କ ପାଖକୁ ଯିବେ ଓ ପରିବର୍ତ୍ତନ ପାଇଁ ପୁରା ପରିବାର ଏକାଠି ହୋଇ କାମ କରିବେ। ଏହାରି ଭିତରେ ପ୍ରଶ୍ନ ଉଠୁଛି, ପ୍ରିୟଙ୍କାଙ୍କୁ ଆଗକୁ ଆଣି ରାହୁଲ ଗାନ୍ଧୀ ଯେଉଁ ବାଜି ଖେଳିଛନ୍ତି ସେଥିରୁ କି ଫାଇଦା ମିଳିବ?
1999ର କଂଗ୍ରେସର ୟୁପି ରାଜନୀତିରେ ଅନେକ ପରିବର୍ତ୍ତନ ହୋଇଥିଲା। ପ୍ରଥମ ଥର ତତ୍କାଳୀନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆମେଠିରୁ ଲଢ଼ି ସାଂସଦ ହୋଇଥିଲେ। ସେହି ବର୍ଷ ଆମେଠି ଓ ରାୟବରେଲୀରେ ଦଳ ପାଇଁ ପ୍ରଚାର କରିଥିଲେ ପ୍ରିୟଙ୍କା ଗାନ୍ଧୀ। ଆଉ ବିଜେପି ହାତରୁ ଉଭୟ ଆମେଠି ଓ ରାୟବରେଲୀ ଛଡ଼ାଇ ଆଣିଥିଲା କଂଗ୍ରେସ, ଯାହା ଆଜି ଯାଏଁ ଦଳର ଗଡ଼ ହୋଇ ରହିଛି।
कांग्रेस पार्टी बैक फुट पे कहीं नहीं खेलने वाली। कांग्रेस पार्टी फ्रंट फुट पे खेलेगी। कांग्रेस पार्टी अपनी विचारधारा के लिए लड़ रही है और चाहे प्रियंका हो चाहे ज्योतिरादित्य हो, कांग्रेस पार्टी के बहुत पावरफुल नेता हैं, लीडर्स हैं और इन दोनों युवा नेताओं से हम उत्तर प्रदेश की राजनीति को बदलना चाह रहे हैं।
कांग्रेस के प्रथम परिवार से एक राज्याभिषेक हुआ है, ये बट नेचुरल है। ये कांग्रेस पार्टी जो अपने आप को इंडियन नेशनल कांग्रेस कहती है, दरअसल ये एक परिवार की पार्टी है, इसमें कोई शक नहीं है। देखिए, एक बात आज तय हुआ है और हम बधाई देना चाहते हैं कांग्रेस पार्टी को, सार्वजनिक रूप से जिस प्रकार से कांग्रेस पार्टी ने राहुल गांधी जी जो उनके वर्तमान के अध्यक्ष हैं उनके नाकामी को घोषित किया है कि राहुल गांधी जी फेल हो गए हैं, इसलिए राहुल गांधी जी को अब प्रियंका जी जो उनके परिवार से ही है उनकी बैसाखी की आवश्यकता है।
ପ୍ରଥମେ ଦେଖିନିଅନ୍ତୁ 1989ରୁ 2014 ଲୋକସଭା ନିର୍ବାଚନ ଯାଏଁ କେଉଁ ଦଳକୁ ମିଳିଛି କେତୋଟି ଆସନ। 1989ରେ ବିଜେପିକୁ ମିଳିଥିଲା 8ଟି, କଂଗ୍ରେସ 15ଟି, ବିଏସ୍ପି 2ଟି। 1991ରେ ବିଜେପିକୁ ମିଳିଥିଲା 48, କଂଗ୍ରେସ 5, ବିଏସ୍ପି 1। 1996ରେ ବିଜେପିକୁ ମିଳିଥିଲା 52ଟି ଆସନ, କଂଗ୍ରେସ 5ଟି, ବିଏସ୍ପି 6ଟି ଏବଂ 1992ରେ ଗଠନ ହୋଇଥିବା ଏସ୍ପିକୁ ମିଳିଥିଲା 16ଟି ଆସନ। 1998ରେ ବିଜେପି 57, କଂଗ୍ରେସ ଖାତା ଖୋଲିପାରିନଥିଲା, ବିଏସ୍ପି 4 ଏବଂ ଏସ୍ପିକୁ 20ଟି ଆସନ ମିଳିଥିଲା। 1999 ନିର୍ବାଚନରେ ବିଜେପିକୁ 29ଟି ଆସନ ମିଳିଥିବା ବେଳେ କଂଗ୍ରେସ 10ଟି ଆସନ ପାଇଥିଲା, ବିଏସ୍ପି 4 ଏବଂ ଏସ୍ପିକୁ 26ଟି ଆସନ ମିଳିଥିଲା। 2004 ଲୋକସଭା ନିର୍ବାଚନରେ ବିଜେପି 10, କଂଗ୍ରେସ 9, ବିଏସ୍ପି 19 ଏବଂ ଏସ୍ପିକୁ 35ଟି ଆସନ ଯାଇଥିଲା। 2009ରେ ବିଜେପି 10, କଂଗ୍ରେସ 21, ବିଏସ୍ପି 20 ଏବଂ ଏସ୍ପି ଖାତାକୁ ଯାଇଥିଲା 23ଟି ଆସନ। 2014 ଅର୍ଥାତ୍ ଗତଥର ନିର୍ବାଚନରେ ବିଜେପି 71ଟି ଆସନରେ ବାଜିମାତ କରିଥିଲା। କଂଗ୍ରେସକୁ ମାତ୍ର 2ଟି ଆସନ ମିଳିଥିବା ବେଳେ ବିଏସ୍ପି ଖାତା ଖୋଲିପାରିନଥିଲା ଏବଂ ଏସ୍ପିକୁ ମିଳିଥିଲା 5ଟି ଆସନ। 1989ରୁ ୟୁପିରେ କଂଗ୍ରେସର ପ୍ରଦର୍ଶନ ନିରାଶାଜନକ ରହିଆସିଥିଲା। ଏପରିକି 1998ରେ ଦଳ ଖାତା ଖୋଲିବାକୁ ବି ସମର୍ଥ ହୋଇନଥିଲା। ଦଳକୁ ମାତ୍ର 6% ଭୋଟ ମିଳିଥିବା ବେଳେ 69ଟି ଆସନରେ କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇଥିଲେ। କିନ୍ତୁ ଏହାର ଠିକ୍ ବର୍ଷେ ପରେ ୟୁପିରେ କଂଗ୍ରେସ ଆଶ୍ଚର୍ଯ୍ୟଜନକ ଭାବେ ଭଲ ପ୍ରଦର୍ଶନ କଲା। ଯଦିଓ ଦଳକୁ ମାତ୍ର 10ଟି ଆସନ ମିଳିଥିଲା, ତଥାପି ଦଳକୁ 9% ଅଧିକ ଭୋଟ ମିଳିଥିଲା। ପ୍ରଶ୍ନ ଉଠିବା ସ୍ୱାଭାବିକ, 1999 ବେଳକୁ ଏମିତି କ'ଣ ହେଲା?
2019ରେ ଦିଲ୍ଲୀ ଦଖଲ ପାଇଁ ୟୁପି ଉପରେ ଆଖି ପକାଇଛନ୍ତି ରାହୁଲ ଗାନ୍ଧୀ। 80 ଲୋକସଭା ବିଶିଷ୍ଟ ଉତ୍ତରପ୍ରଦେଶରେ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଇଛନ୍ତି ପୂର୍ବାଞ୍ଚଳର ପ୍ରଭାରୀ ଦାୟିତ୍ୱ।
हम बैकफुट पे कहीं नहीं खेलने वाले हैं। हम ना गुजरात में बैकफुट पे खेलेंगे, ना उत्तर प्रदेश पे बैकफुट पे, कहीं भी हम बैकफुट पे नहीं खेलेंगे। और हम राजनीति जनता के लिए करते हैं, विकास के लिए करते हैं और जहां भी हमें अपॉर्चुनिटी मिलेगी हम फ्रंट फुट पे खेलेंगे। और मुझे लगता है कि इस स्टेप से उत्तर प्रदेश में एक नए तरीके की सोच आएगी और उत्तर प्रदेश की राजनीति में पॉजिटिव चेंज आएगा।
नेहरू जी, नेहरू जी के बाद इंदिरा जी, इंदिरा जी के बाद राजीव जी, राजीव जी के बाद सोनिया जी, सोनिया जी के बाद राहुल जी, राहुल जी के बाद प्रियंका वाड्रा जी, और आगे कौन? केवल एक ही परिवार से। देखिए, भारतीय जनता पार्टी और कांग्रेस पार्टी में एक बुनियादी फर्क है। जहां भारतीय जनता पार्टी में पार्टी ही परिवार है, वहां कांग्रेस पार्टी में परिवार ही पार्टी है।
ଚିନ୍ତାର ବିଷୟ ହେଉଛି, ଏବେ ପୁଣି କଂଗ୍ରେସ ସେହି ସ୍ଥିତିକୁ ଚାଲିଆସିଛି। 2014 ଲୋକସଭା ନିର୍ବାଚନରେ କଂଗ୍ରେସକୁ ମାତ୍ର 2ଟି ଆସନ ମିଳିଥିଲା। ଦଳର ଭୋଟ 8%କୁ ଖସି ଆସିଥିଲା। ତେଣୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଏବେ ଆମେଠି ଓ ରାୟବରେଲୀରୁ ବାହାରି ପୂର୍ବ ୟୁପିରେ ଦଳ ପାଇଁ ରଣନୀତି କରିବାକୁ ପଡ଼ିବ। ମୋଦି ଓ ଯୋଗୀ ରାଜରେ ନିଜର ଜଲୱା ଦେଖାଇବାକୁ ହେବ। କାରଣ 2014ରେ ବିଜେପିକୁ ମିଳିଥିଲା ଅପ୍ରତ୍ୟାଶିତ 71ଟି ଲୋକସଭା ଆସନ। ବିଧାନସଭା ନିର୍ବାଚନ ଜିତି ଦଳ ସରକାରରେ ଅଛି। ଆଉ ସେପଟେ ଉଭୟ ବିଜେପି ଓ କଂଗ୍ରେସକୁ ମାତ୍ ଦେବା ଲାଗି ହାତ ମିଳାଇଛନ୍ତି ଦୁଇ ଆଞ୍ଚଳିକ ମହାଶକ୍ତି। ଏସ୍ପି ବିଏସ୍ପି ମେଣ୍ଟର ମୁକାବିଲା କରିବା ଏତେ ସହଜ ହେବ ନାହିଁ। ତଥାପି ବିଜେପିର ଭୋଟ କାଟିବାରେ କଂଗ୍ରେସ ସମର୍ଥ ହେଲେ ଏହା ଏସ୍ପି ବିଏସ୍ପି ମେଣ୍ଟ ଖାତାକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଉ ଏସବୁ ଭିତରେ 2019 ନିର୍ବାଚନ ହେଉଛି ରାହୁଲ ଗାନ୍ଧୀଙ୍କ ପାଇଁ ଅଗ୍ନି ପରୀକ୍ଷା, କାରଣ ତିନୋଟି ରାଜ୍ୟରେ କ୍ଷମତାକୁ ଆସିବା ପରେ ଅନେକ ଗୁଡ଼ିଏ ଲୋଭନୀୟ ପ୍ରତିଶ୍ରୁତି ଜନତାଙ୍କ ସାମ୍ନାରେ ରଖାଯାଇଛି, ଯାହାକୁ ଆୟୁଧ କରି କ୍ଷମତାକୁ ଫେରିବାକୁ କଂଗ୍ରେସ ଉଦ୍ୟମ କରୁଛି। କାରଣ 2014 ମସିହାରେ କଂଗ୍ରେସର ଯେଉଁଭଳି ଭାବରେ ପ୍ରଦର୍ଶନ ଥିଲା ତାହା ଅତ୍ୟନ୍ତ ନୈରାଶ୍ୟଜନକ। ତାପରେ ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସ ହାତରୁ ଖସିବାରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ଫାଇଟ୍ କରୁଛି ଆଉ କ୍ଷମତାକୁ ଫେରିବା ପାଇଁ ଉଦ୍ୟମ କରୁଛି। ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ସେଥିରେ ସର୍ବନିମ୍ନ ଗ୍ୟାରେଣ୍ଟି ଆୟ କଥା କୁହାଯାଉଛି, ଯେଉଁ ପ୍ରତିଶ୍ରୁତି ଦିଆଯାଉଛି କୃଷି ଋଣ ଛାଡ଼ କଥା କୁହାଯାଉଛି। ଏ ଦୁଇଟି ଦିଗ ଏମିତି ରହିଛି ଯାହା ରାହୁଲ ଗାନ୍ଧୀଙ୍କ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ ବୋଲି ଅନୁମାନ କରାଯାଉଛି ବା ସମୀକ୍ଷା କରାଯାଉଛି। କିନ୍ତୁ ଏହାରି ଭିତରେ ପ୍ରିୟଙ୍କା ଗାନ୍ଧୀଙ୍କୁ ରାଜନୀତିକୁ ଆଣି ରାହୁଲ ଗାନ୍ଧୀ ଆଉ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ଆଉ ତା ସହିତ ତାଙ୍କୁ ଯେତେବେଳେ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି। ପ୍ରିୟଙ୍କା ଗାନ୍ଧୀ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଇଏ ହେଉଛନ୍ତି ରାହୁଲ ଗାନ୍ଧୀଙ୍କର ଦୁଇଟି ଟ୍ରମ୍ପ କାର୍ଡ ଯାହାକୁ ଉତ୍ତରପ୍ରଦେଶରେ ପ୍ରୟୋଗ କରାଯାଇଛି। ଉତ୍ତରପ୍ରଦେଶର 80 ଲୋକସଭା ଆସନରୁ ଯାହା ପାଖକୁ ଅଧିକ ଆସନ ଯିବ ସେଇଠାରେ ହିଁ ଏବଂ ଦିଲ୍ଲୀ ଦରବାରରେ ତାର ସ୍ଥିତି ମଜବୁତ ହେବ ବୋଲି ସବୁବେଳେ କୁହାଯାଉଥାଏ। ଆଉ ଉତ୍ତରପ୍ରଦେଶ ଦିଲ୍ଲୀ ଦରବାରକୁ ଅନେକ ଥର ପ୍ରଧାନମନ୍ତ୍ରୀ ଭେଟି ଦେଇଛି, ଆଉ ବର୍ତ୍ତମାନ ସମୟରେ ବାରାଣସୀରୁ ଲୋକସଭା ଆସନରୁ ଜିତି ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍ତି ନରେନ୍ଦ୍ର ମୋଦି। ସେ ଦୃଷ୍ଟିକୋଣରୁ ୟୁପି ପାଇଁ ଟ୍ରମ୍ପ କାର୍ଡ ହିସାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ସାମ୍ନାକୁ ଆଣିଛନ୍ତି ରାହୁଲ ଗାନ୍ଧୀ, ଆଉ ଦେଶବାସୀଙ୍କ ସାମ୍ନାରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ରଖୁଛନ୍ତି। ଆଉ 2019 ନିର୍ବାଚନ ରାହୁଲ ଗାନ୍ଧୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆଉ କଂଗ୍ରେସ ପାଇଁ ମଧ୍ୟ ସବୁଠାରୁ ଅଧିକ ଆସନ ଜିତିବା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ମହାମେଣ୍ଟ ମୋଦିଙ୍କ ବିରୁଦ୍ଧରେ ଠିଆ ହୋଇଛି, ଆଉ ମହାମେଣ୍ଟର ନେତା କିଏ ହେବ ଯାହାର ଆସନ ଅଧିକା ଥିବ। ସେ ଦୃଶ୍ୟପଟରେ କଂଗ୍ରେସ ପାଇଁ ଅଧିକାରୁ ଅଧିକା ଆସନ ଜିତିବାକୁ ହେଲେ ଉତ୍ତରପ୍ରଦେଶ ଉପରେ ଫୋକସ୍ ଦିଆଯାଉଛି।
କୁହାଯାଉଛି 2019ରେ ଦିଲ୍ଲୀ ସିଂହାସନ ଉପରେ ନଜର ପକାଇବା ପାଇଁ ରାହୁଲ ଗାନ୍ଧୀଙ୍କୁ ଉତ୍ସାହିତ କରିଛି ତିନିଟି ରାଜ୍ୟରେ କଂଗ୍ରେସର କମ୍ବ୍ୟାକ୍। ଗୋଟିଏ ପଟେ ବିଜେପି ଓ ମୋଦି ସରକାରଙ୍କ ଲୋକପ୍ରିୟତା କମୁଛି, ଆଉ ଅନ୍ୟପଟେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତା ବଢୁଥିବା ନେଇ ସଂକେତ ମିଳୁଛି। ଏପରିକି 2019ରେ ବିଜେପିକୁ ରୋକିବା ପାଇଁ କଂଗ୍ରେସ ସହ ଏକାଠି ମିଶି ଲଢ଼ିବାକୁ ପ୍ରସ୍ତୁତ ଅନ୍ୟ ଆଞ୍ଚଳିକ ଶକ୍ତି। ଯଦିଓ ଏମାନେ ଏକୁଟିଆ ଲଢ଼ିବାକୁ କିମ୍ବା କଂଗ୍ରେସକୁ ବାଦ୍ ଦେଇ କ୍ଷେତ୍ରୀୟ ସ୍ତରରେ ମେଳି ବାନ୍ଧୁଛନ୍ତି, ହେଲେ ଲକ୍ଷ୍ୟ ଗୋଟିଏ, ବିଜେପିକୁ ମାତ୍ ଦେବା। ଏଭଳି ଏକ ସମ୍ଭାବନାମୟ ସମୀକରଣରେ ପୁଣି ଏକ ଗୋଟି ଚଳାଇଥିଲେ ରାହୁଲ ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀଙ୍କୁ ଆଗକୁ କରି ସ୍ପଷ୍ଟ କରିଦେଇଥିଲେ ଯେ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଉତ୍ତରପ୍ରଦେଶରେ କେନ୍ଦ୍ରୀଭୂତ ହୋଇଛି। କାରଣ 543 ଆସନ ବିଶିଷ୍ଟ ଲୋକସଭାରେ ସବୁଠାରୁ ବଡ଼ ଅବଦାନ ୟୁପିର ରହିଆସିଛି। ଏହି ରାଜ୍ୟରୁ ସଂସଦକୁ ନିର୍ବାଚିତ ହୋଇଥାନ୍ତି 80 ସାଂସଦ। ମିଳିଥିବା ସୂଚନା ଅନୁସାରେ ପୂର୍ବ ଉତ୍ତରପ୍ରଦେଶର 32ଟି ଆସନ ପାଇଁ ପ୍ରିୟଙ୍କା ଗାନ୍ଧୀ ଏବଂ ପଶ୍ଚିମ ଉତ୍ତରପ୍ରଦେଶର 32ଟି ଆସନ ଦଖଲ ପାଇଁ ରଣନୀତି କରିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହାବାଦ କେନ୍ଦ୍ରୀୟ ଉତ୍ତରପ୍ରଦେଶର ଅବଧରେ ଥିବା 12 ଓ ବୁନ୍ଦେଲଖଣ୍ଡର 4ଟି ଆସନ, ଏହିପରି ମୋଟ 16ଟି ଆସନକୁ ଦୁଇ ନେତାଙ୍କ ଭିତରେ ସମାନ ସମାନ ଭାଗ କରାଯିବ। ବିଳମ୍ବରେ ହେଲେ ମଧ୍ୟ ପ୍ରତ୍ୟକ୍ଷ ରାଜନୀତିକୁ ପ୍ରିୟଙ୍କାଙ୍କ ପ୍ରବେଶ ପ୍ରତିପକ୍ଷ ଶିବିରକୁ କ୍ଷତି ପହଞ୍ଚାଇବାକୁ ଯଥେଷ୍ଟ ବୋଲି ରାଜନୀତି ବିଶେଷଜ୍ଞଙ୍କ ମତ। କାରଣ ରାହୁଲଙ୍କ ଅପେକ୍ଷା ଭୋଟରଙ୍କ ଉପରେ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଭାବ ଅଧିକ ରହିବ। ଜେଜେମା ଇନ୍ଦିରା ଗାନ୍ଧୀଙ୍କ ସହ ତାଙ୍କର ସାମଞ୍ଜସ୍ୟ, ତାଙ୍କ ବ୍ୟକ୍ତିତ୍ୱ, ଭାଷଣ ଦେବାର ଶୈଳୀ, ଭୋଟରଙ୍କ ନିକଟକୁ ଯାଇ ଦଳ ପାଇଁ ଭୋଟ ଅପିଲ କରିବାର ଢଙ୍ଗ ଓ ନିଜ କାମକୁ ନିଷ୍ଠାର ସହ ଶେଷ କରିବାର ଉତ୍ସର୍ଗୀକୃତ ମନୋଭାବ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଭରିଦେବ। ଯେଉଁଥିପାଇଁ ଠିକ୍ ନିର୍ବାଚନକୁ ଯିବା ପୂର୍ବରୁ ରାହୁଲ ସାମ୍ନାକୁ ଆଣିଛନ୍ତି ତାଙ୍କର ଏହି ଟ୍ରମ୍ପ କାର୍ଡ। ଏସ୍ପି ଓ ବିଏସ୍ପି ଦୁଇଟି ଯାକ ଦଳ ଭଲ ଭାବେ ଜାଣିଛନ୍ତି ଯେ ରାଜ୍ୟରେ କଂଗ୍ରେସର ଉତ୍ଥାନ ଏହି ଦୁଇ ମେଣ୍ଟ ଶକ୍ତିକୁ ବିଶେଷ କ୍ଷତି କରିବ। କାରଣ 2014ରେ ମାତ୍ର 2ଟି ଲୋକସଭା ଆସନ ପାଇଥିଲା କଂଗ୍ରେସ। 2019ରେ କଂଗ୍ରେସ କମ୍ବ୍ୟାକ୍ କଲେ ଉଭୟ ଏସ୍ପି ଓ ବିଏସ୍ପି ଭୋଟ ବିଭାଜନ ହେବ। ସେହିପରି ପ୍ରିୟଙ୍କା ରାଜ୍ୟରେ ମୁସଲମାନ ଭୋଟକୁ କଂଗ୍ରେସ ସପକ୍ଷରେ ଆଣିବା ଲାଗି ପ୍ରୟାସ କରିପାରନ୍ତି, ଯାହା ମୋଟ ଭୋଟର 1/4। ଏପରିକି ବ୍ରାହ୍ମଣ ଓ ଦଳିତଙ୍କ ଭୋଟ ଧ୍ରୁବୀକରଣରେ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ସମର୍ଥ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଧାନସଭା ଫଳାଫଳ ବିଜେପି ବିରୋଧରେ ଯାଇଛି।
ତେଣୁ ଏଠାରେ ଦଳକୁ ହେବାକୁ ଥିବା କ୍ଷତି ୟୁପିରେ ପୂରଣ କରିବାକୁ ଆଶା କରୁଥାଇପାରେ ଭାରତୀୟ ଜନତା ପାର୍ଟି, ଯାହାକୁ ଟାର୍ଗେଟ କରି ନିଜର ଶେଷ ଅସ୍ତ୍ର ପ୍ରୟୋଗ କରିଛନ୍ତି ରାହୁଲ ଗାନ୍ଧୀ। ୟୁପିରେ ଭୋଟ ଧ୍ରୁବୀକରଣରେ ପ୍ରିୟଙ୍କା ସଫଳ ହେଲେ ଉଭୟ ବିଜେପି ଓ ଏସ୍ପି ବିଏସ୍ପି ମେଣ୍ଟର ବିଶେଷ କ୍ଷତି ହେବ। ସେଥିପାଇଁ କଂଗ୍ରେସ ରାଜନୀତିରେ ପ୍ରିୟଙ୍କାଙ୍କ ଆବିର୍ଭାବ ପରେ ପ୍ରତିପକ୍ଷ ରାଜନୈତିକ ଦଳ ନିଜ ନିଜ ରଣନୀତି ବଦଳାଇବାକୁ ବାଧ୍ୟ ହେବେ। ୟୁପିରେ ବଡ଼ ବ୍ୟବଧାନରେ ବିଜୟ ଦିଲ୍ଲୀ ଦଖଲ ପାଇଁ ସହାୟକ ହେବ ବୋଲି କଂଗ୍ରେସ ଆକଳନ କରୁଛି।